Hi friends, welcome to my channel. Friends, ଷ୍ଟାର୍ଟିଂରୁ ଆପଣମାନଙ୍କୁ ଗୋଟେ କଥା କହିନେବି, ସ୍କିନ୍କୁ ସାଙ୍ଗେ ସାଙ୍ଗେ ଗୋରା କରିଦେବା ପାଇଁ ସମସ୍ତେ ସବୁବେଳେ ଚାହାନ୍ତି, କିନ୍ତୁ ଏ ଜିନିଷ କେବେ ବି ହେଇନଥାଏ। ଏ ଜିନିଷ ହୁଏ କେତେବେଳେ? ଯେତେବେଳେ ଆପଣ ଅଧିକା ପଇସା ଇନଭେଷ୍ଟ କରୁଥିବେ ପାର୍ଲରରେ, ବହୁତ ପ୍ରକାର ସ୍କିନ୍ କେୟାର କରୁଥିବେ, ସେସବୁ ଜାଗାରେ ଏଇସବୁ ଜିନିଷ ହେଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ନ୍ୟାଚୁରାଲ ଜିନିଷ। ନ୍ୟାଚୁରାଲ ଜିନିଷକୁ ସବୁବେଳେ ଟାଇମ୍ ଲାଗେ ଆଉ ଏଇ ଜିନିଷରେ ସ୍କିନ୍ରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ମଧ୍ୟ ହୁଏନି। ଆଉ ତା ସହିତ ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ, ଗ୍ଲୋଇଂ କରିବାରେ, ଆପଣଙ୍କ କମ୍ପ୍ଲେକ୍ସନକୁ ଗ୍ଲୋଇଂ କରିବାରେ ବି ବହୁତ ଭଲରେ ହେଲ୍ପ କରେ। କିନ୍ତୁ ହଁ ଫ୍ରେଣ୍ଡସ୍, ନ୍ୟାଚୁରାଲ ଜିନିଷକୁ ଆପଣ ସବୁବେଳେ ରେଗୁଲାର ବେସିକ୍ରେ ଟ୍ରାଏ କରିବାକୁ ପଡ଼ିବ। ଯଦି ଆପଣ ନ୍ୟାଚୁରାଲ ଜିନିଷ ରେଗୁଲାରଲି ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍ ବହୁତ ସୁନ୍ଦର ହେବ, ବହୁତ ବ୍ରାଇଟନ୍ ଅପ୍ ହେବ। କିନ୍ତୁ ଆପଣ କେବେ ବି ହେଲେ ଚାହିଁବେନି ଯେ ରାତାରାତି ଗୋରା ହେଇଯିବା ପାଇଁ। ଆପଣଙ୍କ ସ୍କିନ୍ରେ ଯଦି ଦାଗ ଅଛି, ପିମ୍ପଲ୍ସ ଅଛି, ଏସବୁ ଜିନିଷ କେବେ ବି ହେଲେ ରାତାରାତି କମ୍ ହେଇଯିବନି, ସବୁ ଜିନିଷକୁ ଟାଇମ୍ ଲାଗିବ। ତ ଆପଣ ଏଇସବୁ ଜିନିଷକୁ କମ୍ କରିବା ପାଇଁ ଟିକେ ଟାଇମ୍ ଟେକିଂ ଜିନିଷ ନିଜ ସ୍କିନ୍ରେ ଆପ୍ଲାଏ କରନ୍ତୁ, ଖାସ କରି ନ୍ୟାଚୁରାଲ ଜିନିଷ ଲଗାନ୍ତୁ। ଆଉ ସେଇ ନ୍ୟାଚୁରାଲ ଜିନିଷ କ'ଣ କ'ଣ ଲଗେଇଲେ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ କାମ ଦେବ, ସେଇ ଜିନିଷଟି ହିଁ ଆଜି ଆପଣମାନଙ୍କୁ ସେୟାର। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦୁଇ ତିନୋଟି ଟିପ୍ସ ସେୟାର କରିବି। ଏଇ ଟିପ୍ସ ଗୁଡ଼ିକ ଆପଣ ଯଦି ଆପଣଙ୍କ ଡେଲି ଲାଇଫରେ ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ଭଲ ପ୍ରୋଟେକ୍ସନ୍ ମିଳିବ। ଯେମିତିକି ଫାର୍ଷ୍ଟ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ବା ଆପଣଙ୍କ ସ୍କିନ୍ରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଛି, ସେତେବେଳେ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବା ନିହାତି ଭାବରେ ଆବଶ୍ୟକ। ସ୍କିନ୍ରେ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ହାଇପର ପିଗମେଣ୍ଟେସନ୍ ଆଉ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ମଧ୍ୟ ବହୁତ ଜଣଙ୍କ ଠାରେ ଦେଖିବାକୁ ମିଳେ। ତ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କ ସ୍କିନ୍ରେ ସନସ୍କ୍ରିନ୍ ନିହାତି ଭାବରେ ଲଗାନ୍ତୁ ଆଉ ସେ ସନସ୍କ୍ରିନ୍ SPF 30 ହେଇଥିବା ନିହାତି ଭାବରେ ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ଭଲ ପ୍ରୋଟେକ୍ସନ୍ ମିଳିବ। ସେକେଣ୍ଡ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଡେଲି ଲାଇଫ୍ ବହୁତ ଭଲ କରନ୍ତୁ, ଆପଣଙ୍କ ଡାଏଟ୍ ଠିକ୍ ରଖନ୍ତୁ, ଆପଣ ସବୁବେଳେ ହେଲ୍ଦି ଖାଦ୍ୟ ଖାଇବାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଡ୍ରିଙ୍କ ବା ହେଲ୍ଦି ଡ୍ରିଙ୍କ ନିଅନ୍ତୁ, ବହୁତ ଭଲରେ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ ଇଣ୍ଟରନାଲି ହେଲ୍ଦି ରହିବ, ଆପଣଙ୍କ ସ୍କିନ୍ରେ ଥିବା ପିମ୍ପଲ୍ସର ପ୍ରୋବ୍ଲେମ୍ ବହୁତ ଜଲ୍ଦି କମ୍ ହେବ ଆଉ ତା ସହିତ ସ୍କିନ୍ରେ ଥିବା ଦାଗ ବି ମଧ୍ୟ ବହୁତ ଜଲ୍ଦି କମ୍ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କ ଡାଏଟ୍ ଠିକ୍ କରିବା ନିହାତି ଭାବରେ ଆବଶ୍ୟକ ଆଉ ତା ସହିତ ଆପଣ ପ୍ରଚୁର ମାତ୍ରାରେ ଶୋଇବା ବି ମଧ୍ୟ ନିହାତି ଭାବରେ ଆବଶ୍ୟକ। ହେଲ୍ଦି ଖାଦ୍ୟ ଖାଆନ୍ତୁ ଆଉ ବହୁତ ଭଲରେ ଯଦି ଆପଣ ଶୋଉଛନ୍ତି, ତେବେ ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି, ଗ୍ଲୋଇଂ ଆଉ ବ୍ରାଇଟନ୍ ମଧ୍ୟ ରହିବ। ଥାର୍ଡ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି, ଯଦି ଆପଣଙ୍କ ଘରେ ବା ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସ୍କିନ୍ରେ ବହୁତ ମାତ୍ରାରେ ପିମ୍ପଲ୍ସ ବାହାରୁଛି କି ତାଙ୍କ ସ୍କିନ୍ରେ ବହୁତ ମାତ୍ରାରେ ଦାଗ ରହୁଛି, ହାଇପର ପିଗମେଣ୍ଟେସନ୍ ରହୁଛି, ପିଗମେଣ୍ଟେସନ୍ ରହୁଛି, ତ ଏସବୁ ବି ମଧ୍ୟ ଆମମାନଙ୍କ ସ୍କିନ୍ରେ ଦେଖିବାକୁ ପାଇବା। ତ ଏ କ୍ଷେତ୍ରରେ ଆମେ କୌଣସି ପ୍ରକାର ହୋମ୍ ରେମେଡି କିଛି ବି ହେଲେ କାମ କରିବନି। ଏସବୁ କ୍ଷେତ୍ରରେ ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ନିହାତି ଭାବରେ ଆବଶ୍ୟକ। ଆଉ ତା ସହିତ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତେବେ ଆପଣ ଯେକୌଣସି ପ୍ରକାର ଜିନିଷ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବା ପୂର୍ବରୁ ନିଶ୍ଚିତ ରୂପେ ପ୍ୟାଚ୍ ଟେଷ୍ଟ କରନ୍ତୁ। ଆପଣଙ୍କର ଏଇ ବେକ ଜାଗାରେ ଲଗେଇକି ପ୍ରଥମେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ରେ ଯାଉଛି, ତେବେ ହିଁ ଟ୍ରାଏ କରିବେ, ନଚେତ୍ କୌଣସି ପ୍ରକାର ହୋମ୍ ରେମେଡି ହେଉନା କାହିଁକି, ଆପଣ ଆପଣଙ୍କ ସ୍କିନ୍ରେ କଦାପି ହେଲେ ଟ୍ରାଏ କରିବେନି। ସବୁବେଳେ ସବୁ ଜିନିଷକୁ ପ୍ରଥମେ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ଆପଣଙ୍କ ସ୍କିନ୍ରେ ଟ୍ରାଏ କରିବେ। ୟା ଦ୍ୱାରା ହିଁ ଆପଣଙ୍କ ସ୍କିନ୍ରେ କୌଣସି ଜିନିଷ ଯାଉଛି, ଆପଣଙ୍କ ସ୍କିନ୍ ପାଇଁ କେଉଁ ଜିନିଷ ବହୁତ ଭଲ ବେନିଫିଟ୍ସ ଦେଖାଉଛି, ତ ଆପଣ ନିଶ୍ଚିତ ରୂପେ ଜାଣିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ହୋମ୍ ରେମେଡି ସେୟାର କରିବି। ଏହି ହୋମ୍ ରେମେଡିଟି ମଧ୍ୟ ନିଶ୍ଚିତ ରୂପେ ରେଗୁଲାର ବେସିକ୍ରେ ଆପଣ ଯଦି ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ରେ ଥିବା pimples, black heads, white heads, pigmentation ଏସବୁ ବହୁତ ଜଲ୍ଦି ଆଉ ବହୁତ ଭଲରେ କମ୍ ହେବ। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଛି, ହୋମ୍ ରେମେଡିଜ୍ ଗୁଡ଼ିକ ଆପଣ ସବୁବେଳେ ରେଗୁଲାର ବେସିକ୍ରେ ଟ୍ରାଏ କରିବା ନିହାତି ଭାବରେ ଆବଶ୍ୟକ, ଯାହାଦ୍ୱାରା କି ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ କିପରି ଗୋଟେ ବହୁତ ଭଲ ସହଜ ହୋମ୍ ରେମେଡି ସେୟାର କରିବି, ଯାହାକି ଆପଣଙ୍କ ସ୍କିନ୍ରେ ଥିବା ଦାଗକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ଟି ହେଉଛି ଆମର ଫେସ୍ ୱାଶ୍। ଆମେ ଫେସ୍ରେ କିଛି ନା କିଛି ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ନିହାତି ଭାବରେ ଆବଶ୍ୟକ। ତ ଆପଣ ଯଦି ହୋମ୍ ରେମେଡ଼ିଜ୍ ବାଲା ଫେସ୍ ୱାଶ୍ ବ୍ୟବହାର କରୁଥିବେ, ତେବେ ବହୁତ ଭଲ କଥା। ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ବି ମଧ୍ୟ ସେୟାର କରିଛି, ଆପଣ ସେଇ ଟାଇପ୍ର ଫେସ୍ ୱାଶ୍ ବ୍ୟବହାର କରିପାରିବେ। ନଚେତ୍ ଆପଣ ମାର୍କେଟ ବାଲା ଯଦି ଆପଣଙ୍କ ସ୍କିନ୍ରେ ଯେଉଁ ଫେସ୍ ୱାଶ୍ କାମ କରୁଛି, ଆପଣ ସେ ଫେସ୍ ୱାଶ୍ ମଧ୍ୟ ବ୍ୟବହାର କରିପାରିବେ। ଫାଷ୍ଟ ଫେସ୍ଟିକୁ କ୍ଲିନ୍ କରିସାରିଲା ପରେ ଆମେ ସେକେଣ୍ଡ ଷ୍ଟେପ୍ରେ ଆପ୍ଲାଏ କରିବା ସ୍କ୍ରବ୍। ସ୍କ୍ରବ୍ ପାଇଁ ମୁଁ ଏଠାରେ ନେଲି ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ ଲେମ୍ବୁର ରସ, ସେଥିରେ ମୁଁ ଆଡ଼୍ କରୁଛି ଫାଳେ ଟମାଟୋ। ଫ୍ରେଣ୍ଡସ୍, ଟମାଟୋଟିକୁ ଏଇ ଟାଇପ୍ର ଦୁଇ ଫାଳ କରିକି କାଟିକି ଗୋଟେ ଫାଳକୁ ଆପଣ ଏଇ ଟାଇପ୍ର ଚିପୁଡ଼ିକି ହିଁ ରସଟି ବାହାର କରିବେ। ଆକୁ ଗ୍ରାଇଣ୍ଡିଙ୍ଗ କରିବା କି ପେଷ୍ଟ ବାହାର କରିବା କିଛି ବି ହେଲେ ଆବଶ୍ୟକ ନାହିଁ। ଏଥିରୁ ଯେତିକି ରସ ବାହାରିବ, ଏହି ରସଟାକୁ ହିଁ ଆପଣ ଏଥିରେ ମିକ୍ସ କରିବେ। ଆପଣ ଦେଖିପାରୁଥିବେ ମୁଁ ଏଠାରେ କେଉଁ ଟାଇପ୍ର କରୁଛି। ଏହିଭଳି ଭାବରେ ଟମାଟୋର ରସଟିକୁ ଏଥିରେ ଆଡ଼୍ କରି ଏଇଟାକୁ ମିକ୍ସ କରିଦେବେ। ଏଇଟା ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି, ଟିକେ ସ୍କ୍ରବ୍ ଟାଇପ୍ର, ଖଦଡ଼ ଟାଇପ୍ର ମଧ୍ୟ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆପଣ ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ୱିକଲି ଥରେ କିମ୍ବା ଦୁଇଥର ନିହାତି ଭାବରେ ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିବା ଦ୍ୱାରା ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ ଆଉ ତା ସହିତ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଥିବ, ସେସବୁ ବହୁତ ଜଲ୍ଦି ଆଉ ବହୁତ ଭଲରେ କମ୍ ହେବ। ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିବାରେ ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଏହି ସ୍କ୍ରବ୍ଟିକୁ ଆପଣଙ୍କ ସ୍କିନ୍ରେ ବହୁତ ହାଲକା ହାତରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଏଇଭଳି ଭାବରେ ଆପଣ ୱିକଲି 2ରୁ 3 ଥର କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ ସଫ୍ଟ ଆଉ ସ୍ମୁଥ୍ ରହିବା ସହିତ ଆପଣଙ୍କ ସ୍କିନ୍ରେ ଥିବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ମଧ୍ୟ ବହୁତ ଜଲ୍ଦି କମ୍ ହେଇଯିବ। ଫ୍ରେଣ୍ଡସ୍, ଥାର୍ଡ଼ ଷ୍ଟେପ୍ଟି ହେଉଛି ଆମର ଫେସ୍ ପ୍ୟାକ୍। ସ୍କ୍ରବ୍ କରିସାରିଲା ପରେ ଫେସ୍ ପ୍ୟାକ୍ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠାରେ ପ୍ରଥମେ ନେଲି ଗୋଟେ ଚାମଚ ଦହି। ସେ ଦହିରେ ଯେମିତି ପାଣି ଅଂଶ କଦାପି ହେଲେ ନଥିବ। ସେଥିରେ ମୁଁ ଆଡ଼୍ କଲି ଗୋଟେ ଚାମଚ ଲେମ୍ବୁର ରସ ଆଉ ତାପରେ ମୁଁ ଆଡ଼୍ କଲି ଅଳ୍ପ ଟିକିଏ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ପ୍ୟାକ୍ଟେ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବେ ସେ ଦହିରେ ଯେମିତି ପାଣି ଅଂଶ ବହୁତ କମ୍ ଥିବ, ପାଣି ଅଂଶ ଜମା ବି ହେଲେ ନଥିବ, ଦହି ପୁରା ବସା ଦହି ଟାଇପ୍ର ହେଇଥିବ। ତ ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ମିକ୍ସ କରିକି ଆପଣ ଚାହିଁଲେ ଏହି ଫେସ୍ ପ୍ୟାକ୍ଟିକୁ ରେଗୁଲାର ବେସିକ୍ରେ ବି ମଧ୍ୟ ଟ୍ରାଏ କରିପାରିବେ, ନଚେତ୍ ଏହି ଫେସ୍ ପ୍ୟାକ୍ଟିକୁ ଆପଣ ୱିକଲି ଥରେ ଦୁଇଥର ମଧ୍ୟ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ଖାସ୍ କରି ଯଦି ଆପଣଙ୍କ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସର ସ୍ପଟ୍ ଅଛି, ଦାଗ ଅଛି, ପିଗମେଣ୍ଟେସନ୍ ଅଛି, ହାଇପର ପିଗମେଣ୍ଟେସନ୍ ଅଛି, ତେବେ ଆପଣଙ୍କ ସ୍କିନ୍ରେ ଏହି ଫେସ୍ ପ୍ୟାକ୍ଟି ବହୁତ ବଢ଼ିଆ କାମ ଦେବ। ତ ଆପଣ ରେଗୁଲାର ବେସିକ୍ରେ ନିଶ୍ଚିତ ରୂପେ ଟ୍ରାଏ କରିବେ, କାହିଁକି ନା ଏଇଟା ଆପଣଙ୍କ ସ୍କିନ୍ର ସମସ୍ତ ଦାଗକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ କମ୍ପ୍ଲେକ୍ସନକୁ ବ୍ରାଇଟନ୍ ଅପ୍ ଆଉ ଗ୍ଲୋଇଂ କରିବାରେ ବି ମଧ୍ୟ ହେଲ୍ପ କରିବ। ଆପଣଙ୍କ ସ୍କିନ୍କୁ ଏକ୍ସଟ୍ରା ବ୍ରାଇଟ୍ ମଧ୍ୟ ପ୍ରୋଭାଇଡ଼ କରିବ। ଆପଣଙ୍କ ସ୍କିନ୍ରେ ଯଦି ବହୁତ ସାରା ପିମ୍ପଲ୍ସ ଅଛି, ତ ସେସବୁକୁ କମ୍ କରିବାରେ ମଧ୍ୟ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ଆପଣ ଆପ୍ଲାଏ କରିକି 10 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଲଗେଇକି ଛାଡ଼ିଦେବେ। ତାପରେ ଟିକେ ହାଲକା ଗରମ ପାଣିରେ ବା ଟିକେ ହାଲକା ଉଷୁମ ପାଣିରେ ଆପଣ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯଦି ରେଗୁଲାର କରୁଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଦେଖାଯିବ ଆଉ ତା ସହିତ ସ୍କିନ୍ରେ ଥିବା ସ୍ପଟ୍ ବି ମଧ୍ୟ ବହୁତ ଜଲ୍ଦି ବହୁତ ଭଲରେ କମ୍ ହେଇଯିବ। ଫ୍ରେଣ୍ଡସ୍, ଷ୍ଟେପ୍ ନମ୍ବର 4ଟି ହେଉଛି ଆମର ଟୋନର୍। ଫ୍ରେଣ୍ଡସ୍, ସ୍କିନ୍ରେ ଟୋନର୍ ଲଗାଇବା ନିହାତି ଭାବରେ ଆବଶ୍ୟକ, କାହିଁକିନା ଆମ ସ୍କିନ୍ର ପିଏଚ୍ ଲେବୁଲକୁ ବାଲାନ୍ସରେ ରଖିବା ପାଇଁ, ଆମ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ଟୋନର୍ ନିଶ୍ଚିତ ରୂପେ ଆପ୍ଲାଏ କରିବା ଦରକାର। ଏହି ଟୋନର୍ଟି ମୁଁ ଘରେ ପ୍ରସ୍ତୁତ କରିଛି। ଏହି ଟୋନର୍ର ପ୍ରସ୍ତୁତି ପାଇଁ ମୁଁ ଗୋଟେ ଜାଗାରେ ଅଳ୍ପ କିଛି ପାଣି ନେଇଯାଇଛି। ସେ ପାଣିକୁ ପ୍ରଥମେ ବହୁତ ଭଲରେ ଗରମ କରିବାକୁ ଛାଡ଼ିଦେବେ। ପାଣିଟା ଗରମ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରୁଛି 2 ଚାମଚ ନିମ୍ ପାଉଡ଼ର। ଯଦି ଆପଣଙ୍କ ପାଖରେ ନିମ୍ ପାଉଡ଼ର ଅଛି, ତେବେ ବହୁତ ଭଲ କଥା, ଏହିଭଳି ଭାବରେ ଆପଣ ପ୍ରସ୍ତୁତ କରିବେ। ଯଦି ଆପଣଙ୍କ ପାଖରେ ନିମ୍ ପାଉଡ଼ର ନାହିଁ, ତେବେ ଆପଣ ଲିମ୍ବ ପତ୍ର ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଏହି ପାଣିଟିକୁ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ଫୁଟିଗଲା ପରେ ଆପଣ ଏହାକୁ ଥଣ୍ଡା କରିକି ଛାଣିକି ଗୋଟେ ବଟଲକୁ ବାହାର କରିଦେବେ। ଆଉ ଏଇ ପାଣିଟିକୁ ଆପଣ ଫ୍ରିଜରେ 1 ୱିକ୍ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ନିମ୍ ଟୋନର୍ଟି, ଏହା ଆମ ସ୍କିନ୍ରେ ଥିବା ଆକ୍ନି, ପିମ୍ପଲ୍ସ ଆଉ ଟାଇନି ବମ୍ପସକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଏହା ଆମ ସ୍କିନ୍ରେ ଥିବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏସବୁକୁ ମଧ୍ୟ କମ୍ କରିବାରେ ହେଲ୍ପ କରେ। ଆମ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକୁ ମଧ୍ୟ ମିନିମାଇଜ୍ କରିବାରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଟୋନର୍ ନିଶ୍ଚିତ ରୂପେ ଲଗାନ୍ତୁ। ଟୋନର୍ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ମଧ୍ୟ ବହୁତ ଭଲରେ ହେଲ୍ଦି ରହିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ସ୍କିନ୍ରେ ଆପଣ ଯେତେବେଳେ ଯାହା ବି ହେଲେ ଆପ୍ଲାଏ କରୁଛନ୍ତି ଆପଣଙ୍କ ସ୍କିନ୍ର କେୟାର କରିବା ପାଇଁ, ଆପଣଙ୍କ ସ୍କିନ୍ କେୟାର କରିସାରିଲା ପରେ ଲାଷ୍ଟକୁ ଆପଣଙ୍କ ସ୍କିନ୍ରେ ମଇଶ୍ଚରାଇଜର୍ ନିଶ୍ଚିତ ରୂପେ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ମଇଶ୍ଚରାଇଜର୍ ଅଛି ତ ନିଶ୍ଚିତ ରୂପେ ଲଗେଇବେ, ଯଦି ନାହିଁ ତେବେ ଆଲୋଭେରା ଜେଲ୍ ଗୋଟେ ଏମିତି ଜିନିଷ ଆପଣଙ୍କ ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଲାଷ୍ଟକୁ ଆପଣ ଆଲୋଭେରା ଜେଲ୍ କଦାପି ହେଲେ ସ୍କିପ୍ କରିବେନି। ଆଉ ଆଲୋଭେରା ଜେଲ୍ ଆପଣ ଯେତେବେଳେ ସ୍କିନ୍ରେ ଲଗାଉଛନ୍ତି, ସ୍କିନ୍କୁ ଟିକେ ହାଲକା ଯଦି ମସାଜ ଦେବେ ତେବେ ଆପଣଙ୍କ ସ୍କିନ୍ରେ ବହୁତ ଭଲ ଇଫେକ୍ଟ ମଧ୍ୟ ଦେଖେଇବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଆପଣଙ୍କ ସ୍କିନ୍ କେୟାର ନିଶ୍ଚିତ ରୂପେ କରନ୍ତୁ। ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ କିପରି ଗୋଟେ ବହୁତ ଭଲ ସହଜ ହୋମ୍ ରେମେଡି ସେୟାର କଲି। ଏହି ହୋମ୍ ରେମେଡିଟିକୁ ଆପଣଙ୍କୁ ଯେଉଁ ଟାଇପ୍ର ମୁଁ କହିଲି ଆପଣ ନିଶ୍ଚିତ ରୂପେ ଟ୍ରାଏ କରିବେ, ଦେଖିବେ ୟାର ରେଜଲ୍ଟ ଆପଣ ବହୁତ ଜଲ୍ଦି ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ନିଶ୍ଚିତ ରୂପେ ଏଇ ଟାଇପ୍ର ହୋମ୍ ରେମେଡି ଟ୍ରାଏ କରନ୍ତୁ। ଆଉ ଯେମିତିକି ମୁଁ ଆପଣମାନଙ୍କୁ ତିନୋଟି ଟିପ୍ସ ଦେଲି, ଏହି ଟିପ୍ସ ଗୁଡ଼ିକ ବି ନିଶ୍ଚୟ ଆପଣଙ୍କ ଡେଲି ଲାଇଫ୍ରେ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ଆଉ ଗ୍ଲୋଇଂ ରହିବାରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥିବ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ।